ବାପାଙ୍କ ପାଇଁ ପିଠା କରୁଛ? ଯାହା ହଉ, ମୋ ଝିଅ ଜନ୍ମ କରି ମୋ ଜୀବନ ପୁରା ସାର୍ଥକ। ଆଉ ମୋ ଝିଅ ପାରିଗଲାଣି, ତା ବାବା ପାଇଁ କରିଦେଲେ। ଯାହା ହଉ, ବାପା ହେଲେ କହିବେ, ଯାହା ହଉ ମୋ ଝିଅ ମୋତେ ରାନ୍ଧିକି ଦେଉଛି। ମୁଁ ତୁ
ଯଦି ମୋ ହାତରେ ପିଠା ରଖୁ ଶେଷ କରୁଛନ୍ତି, ତାହେଲେ ବାଙ୍ଗାଲୋର ଆସନ୍ତୁ। ମୁଁ ସେଠି ପିଠା କରିକି ଦେବି, ଖାଇବା। ଆଉ ଖୁଆ ଠିକ ଅଛି।
କ'ଣ କରିବ?
ଖୁଆଇବି।
ଖୁଆଇବ ପିଠା କରିକି?
ହଁ। ଆସିବ। ହଉ। ଗଲ ଗଲ ଗୁଟୁ। ନା ନା ନା, ପିଠା ପିଠା ଇଏ କରୁଛି। ପିଠା ପିଠା ଗୀତ ଗାଇବି।
ହଁ।
ପିଠାରେ ପିଠା, ମୁଁ ଖାଉଛି ପିଠା।
ତାପରେ?
ପିଠାରେ ପିଠା, ମୁଁ ଖାଉଛି ପିଠା। ପିଠାରେ ପିଠା, ମୁଁ ଖାଉଛି ପିଠା।
ଆଉ ଏବେ ଦେଖ, ପିଠା ହେଲା କି ନାହିଁ।
ଖାଇକି।
ହେଇଛି? ହଁ।
ନା।
ହଁ।
ଆଉ ଟିକେ ପକେଇବି।
ହଁ।
ଆଉ।
କେମିତି ଲାଗୁଛି ରୋଷେଇ କରିକି?
ଭଲ ଲାଗୁଛି ରୋଷେଇ କରି କରି।
ଭଲ ଲାଗୁଛି?
ଏମିତି ବସିବି।
ହଁ, ବଡ଼ ହେଲେ ଆଉ କହିବନି ତ, ହେ ଏସବୁ ବିରକ୍ତି ଲାଗୁଛି, ମୁଁ କରିବିନି? ବଡ଼ ହେଲେ ରୋଷେଇ କରିବ ନା କରିବନି?
ଯଦି ମୋ ଭାଇ ଯଦି ଛୋଟ ହେଲା, ଯଦି ଆମେ ସବୁ ବଡ଼ ହେଇଯାଇଥିବୁ, ଆମ ଭାଇ ମତେ ଖାଇବାକୁ କରିକି ଦେବ।
ହଁ, ଦେଖିବା ଗେଲି କେତେ ପିସ୍ ଚକୁଳି କରିଛି। ଗୋଟେ, ଦୁଇଟା, ତିନିଟା କରିଛ। Three pieces. ବାବା ବାବା ଆସିଲେ ଭାରି ଖୁସି ହେଇଯିବେ, ମୋ ଝିଅ ମୋ ପାଇଁ ପିଠା କରିଛି।
ଦିଟା। ଦେଖିବା କରିକି।
ହଁ, ଦେଖ।
ହେଇଯାଇଛି।
ହଁ, ହେଇଯାଇଛି।
ହେଇଯାଇଛି ବୋଧେ ଆଉ।
ବୋଧେ ଆଉ କ'ଣ ହେଇଯାଇଛି?
ଆଜି ମୁଁ ପିଠା କରୁଛି ମୋ ବାବାଙ୍କ ପାଇଁ। ମୋ ବାବା ଆସିଲେ ପିଲାକୁ ଖାଆନ୍ତି କଠୋର ରାଜ୍ୟ ପାଇଁ ଖାଇବେ ନା।
Okay, bye.
କେତେ ଗଲଛି, କେତେ ବିରି ଉପରେ କେତେ ଧୀରେ ଧୀରେ ମିଠା ଅଛି, ନେଇ ଆସିବି, ଖାଇଦେବି।